କ'ଣ କରିବି, କେମିତି କହିବି? ଯେତେବେଳେ ବି କହିବାକୁ ପ୍ରୟାସ କରୁଛି, କିଛି ନା କିଛି ବାଧା ଆସିଯାଉଛି। ଆଉ ଏବେ ତ ଦାସୀ ବି ସାଥିରେ ଅଛନ୍ତି।
ପ୍ରଣାମ ମହାରାଜ। ଆସନ୍ତୁ ମହାରାଜ।
ଏ ସ୍ୱର୍ଗର ଅପସରା ଠାରୁ ବି ଅତି ସୁନ୍ଦରୀ ସ୍ତ୍ରୀ ଜଣେ ବାନର ସହିତ ଜମା ଶୋଭା ପାଉନାହିଁ। ତୁମର ପିଛା କରି ମୁଁ ରାଜଭବନରୁ ଏ ଯାଏ ଆସି ପହଞ୍ଚି ଯାଇଛି ସୁନ୍ଦରୀ। ଏବେ ତୁମେ ମୋ ସାଙ୍ଗରେ ଯିବ, ନେଇଯିବି ମୁଁ ତୁମକୁ।
କଣ ହେଲା ମିତ୍ର ହନୁମାନ? ଆମେ ସମସ୍ତେ ତ ଆନନ୍ଦରେ ଅଛୁ। ଲାଗୁଛି ତୁମେ କୌଣସି ଚିନ୍ତାରେ ପଡ଼ିଯାଇଛ।
ତମେ ସତ୍ୟ କହୁଛ। ମତେ ସଙ୍କଟର ସୂଚନା ମିଳିଛି। ମତେ ଗୋଟେ ଥର ସୁମେରୁର ସୀମାକୁ ନିରୀକ୍ଷଣ କରିବାକୁ ହବ।
ଯଦି ଏମିତି କଥା, ତେବେ ସୀମାର ନିରୀକ୍ଷଣ କରିବାକୁ ପଡ଼ିବ।
କିଛି ଜ୍ଞାନ ମୋ ଠାରୁ ବି ନେଇଯାଅ ମିତ୍ର। କୁଳଦେବୀଙ୍କ ମନ୍ଦିର ଏଇ ପାଖରେ ତ ଅଛି, ସେଠାରେ ତ ସୈନିକ ଅଛନ୍ତି। ଆମେ ପ୍ରଥମେ ନଦୀ କୂଳରେ ଦେଖିନବା।
ଚାଲ ନଦୀ କୂଳକୁ।
ମା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦରୁ ମୋ ରାଜ୍ୟ, ପ୍ରଜା ଏବଂ ମୋ ପରିବାର ସକୁଶଳରେ ଅଛନ୍ତି। ଆପଣଙ୍କ ଆଶୀର୍ବାଦ ସର୍ବଦା ଏମିତି ରହିଥାଉ। ପ୍ରିୟେ, ଆଜି ଆମେ ସ୍ତୁତି ଗାନ କରି ମାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା। ତୁମେ ସ୍ତୁତି ଗାନ କର।
ସିନ୍ଦୂରାରୁଣବିଗ୍ରହାं त्रिनयनां माणिक्यमौलिस्फुरत्तारानायकशेखरां स्मितमुखीमापीनवक्षोरुहां पाणिभ्यामलिपूर्णरत्नचषकं रक्तोत्पलं बिभ्रतीं सौम्यां रत्नघटस्थरक्तचरणां ध्यायेत् परामम्बिकाम्। अरुणां करुणातरङ्गिताक्षीं धृतपाशां कुशपुष्पबाणचापाम् अणिमादिभिरावृतां मयूखैः अहमित्येव विभावये भवानी।
ଏବେ ତୁମେ ମା ହୁଅ କି ମହାରାଣୀ, ତାହାର କୌଣସି ମୂଲ୍ୟ ନାହିଁ ଆମ ପାଖରେ। ଏ ଅଭିଶାପ ତୁମକୁ ଏକ ପୁତ୍ରକୁ ଜନ୍ମ ଦେବା ଯାଇ ହିଁ ମିଳିଥିଲା, ଯାହା ତୁମେ ହନୁମାନଙ୍କୁ ଜନ୍ମ ଦେଇ ପୂର୍ଣ୍ଣ କରିସାରିଛ।
ହନୁମାନଙ୍କ ପାଇଁ ମୁଁ ତୁମକୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ ପ୍ରଦାନ କରୁଛି। ପୂର୍ଣ୍ଣିମା ପରଦିନଠାରୁ ତୁମେ ଏହି ପୃଥିବୀରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ।
ପାଇଁ ତ ସବୁଠାରୁ ବଡ଼ ଉପହାର ତମେ। ବାସ୍, ତମେ ମତେ କେବେ ଛାଡ଼ିକି ଯିବ ନାହିଁ ମା।
ସ୍ୱାମୀ, ମାଙ୍କ ମନ୍ଦିରରେ ଦେବୀ ମାଙ୍କ ସମ୍ମୁଖରେ କିଛି କହିବା ପାଇଁ ଚାହୁଁଛି ଆପଣଙ୍କୁ।
ହଁ ହଁ ଅଞ୍ଜନା, କୁହ। ମତେ ବି ଲାଗୁଥିଲା ନିଶ୍ଚୟ କିଛି କଥା ଅଛି ଯାହା ତମକୁ ବିଚଳିତ କରିଦେଇଛି। କୁହ, କଣ କହିବ?
ସ୍ୱାମୀ।
ଗୀତ କାହିଁକି ବନ୍ଦ କରିଦେଲ ସୁନ୍ଦରୀ? ଯେତେ ସୁନ୍ଦର ତୁମର କାୟା, ସେତିକି ସୁନ୍ଦର ତୁମର ସ୍ୱର। ଯେମିତି କୌଣସି ଅପସରା ଗାଉଛି।
ସବୁ ସ୍ଥାନ ତ ଆମେ ଦେଖିନେଲେ ମିତ୍ର, କାହିଁ କୋଉଠି ସଙ୍କଟର ସଂକେତ ଦେଖା ତ ଯାଉନାହିଁ।
ଲାଗୁଛି ମୁଁ ଭ୍ରମରେ ପଡ଼ିଛି।
ଇଏ କଣ ହେଲା?
ଏତେ
ଏତେ ସବୁ ବାଦୁଡ଼ି, ସବୁ ବାଦୁଡ଼ି।
ବାଦୁଡ଼ି, ସେ ପୁଣି ଏତେ ଗୁଡ଼ାଏ।
ଆଶ୍ଚର୍ଯ୍ୟ କଥା, ଏ ବାଦୁଡ଼ି ଏକା ସାଙ୍ଗରେ ଗୋଟିଏ ଦିଗକୁ ଉଡ଼ି ଯାଉଛନ୍ତି।
ଆଉ ସୁମେରୁରେ ଏତେ ଗୁଡ଼ାଏ ବାଦୁଡ଼ି କେବେ ଦେଖା ତ ଯାଇନଥିଲେ।
ପ୍ରତୀତ ହେଉଛି ପୁନଶ୍ଚ କୌଣସି ସଙ୍କଟ ସୁମେରୁ ଉପରକୁ ଆସୁଛି। ଚାଲ ଆମେ ଏବେ ଯିବା।
ଆମେ କୁଆଡ଼େ ବି ଯିବାନି ମିତ୍ର। ମତେ ଜ୍ଞାତ ଅଛି, କିଛି ତ ଅଛି ଯାହା ତମକୁ ବିଚଳିତ କରୁଛି। ତେଣୁ ଏ ସମୟରେ ଆମେ ତମକୁ ଏକାକୀ ଛାଡ଼ି ପାରିବୁନି ମିତ୍ର।
ତମେ ସତ୍ୟ କହୁଛ, ଏକତାରେ ହିଁ ଶକ୍ତି ଥାଏ। ଆମେ ସେ ବାଦୁଡ଼ିମାନଙ୍କ ପଛେ ପଛେ ଯିବା ଆବଶ୍ୟକ। ଏହା ଉଚିତ ହବ।
ତମେ ଆଗକୁ ଚାଲ ହନୁମାନ, ଆମେ ତୁମ ପଛେ ପଛେ ଆସୁଛୁ।
ହଁ ହଁ, ଚାଲ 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 ଚାଲ।
ତୁମେ କେତେ ସୁନ୍ଦରୀ, ଆଉ ଇଏ ଗୋଟିଏ ବାନର, ଆଉ ସେ ପୁଣି ବିଷ ଦ୍ୱାରା ବିଷାକ୍ତ। ଏହା ଭଲ ଲାଗୁନାହିଁ ସୁନ୍ଦରୀ। ଚାଲ, ତୁମେ ମୋ ସହିତ ଚାଲ।
ଦୁଷ୍ଟ ରାକ୍ଷସ, ତୋର ଏତେ ଦୁଃସାହସ! ଛାଡ଼ ମୋ ପତ୍ନୀଙ୍କର ହାତ, ଅନ୍ୟଥା ତୋତେ ମୃତ୍ୟୁ ପ୍ରାପ୍ତ ହେବ। ଛାଡ଼।
ଆସ। ଆରେ ଆରେ ବାନର, କେତେ ଶକ୍ତିର ତୋର!
ମୋ ହାତରେ ତୋର ମୃତ୍ୟୁ ନିଶ୍ଚିତ ହେବ। ତୋ ପରି ରାକ୍ଷସକୁ ଏକଥା ଜ୍ଞାତ ନାହିଁ। ଯଦି ଥାନ୍ତା ତେବେ ଏଠାକୁ ଆସିବାର ସାହସ କରିନଥାନ୍ତୁ ତୁ।
ମୋ କୁଳଦେବୀଙ୍କ ମନ୍ଦିରରେ ତୋ ଅପବିତ୍ର ପାଦ ଥୋଇବାକୁ ଦୁଃସାହସ କରିଛୁ ତୁ। ପତ୍ନୀକୁ ଅପମାନ ଦେଇଥିବା ବ୍ୟକ୍ତିକୁ କ୍ଷମା ନୁହଁ, ମୃତ୍ୟୁ ମିଳିବା ଆବଶ୍ୟକ। ତୁ ମୋ ପତ୍ନୀଙ୍କର ହାତ ଧରି ମନ୍ଦିରର ମର୍ଯ୍ୟାଦା ହିଁ ନୁହଁ, ବରଂ ଏ ସୃଷ୍ଟିର ଜନ୍ମଦାତ୍ରୀ ମାତୃଶକ୍ତିକୁ ମଧ୍ୟ ଅପମାନ କରିଛୁ। ନାରୀଙ୍କ ସହ ଏମିତି ଦୁଃସାହସ କରିଥିବା ରାକ୍ଷସକୁ ଏ ଧରିତ୍ରୀରେ ରହିବାର କୌଣସି ଅଧିକାର ନାହିଁ। ତୋର ଏଇ ଭୁଜକୁ ତୋ ଦେହ ସହିତ ରହିବାର କୌଣସି ଅଧିକାର ନାହିଁ।
ଏ ଖଣ୍ଡିତ ହାତ କାହାର? ଏବଂ ମାଙ୍କ ଆଭୂଷଣ ଏଇ ହାତରେ ଏଠାରେ କେମିତି? ମାଙ୍କ ଆଭୂଷଣ ଏଠାରେ। କିଛି ଦୁର୍ଘଟଣା ଘଟିଛି। ମୁଁ ଏବେ ମନ୍ଦିରକୁ ଯାଇ ଦେଖୁଛି।
ମୁଁ ତ ଏହାକୁ ରୋକିବାକୁ ଆସିଥିଲି, କିନ୍ତୁ ଇଏ ତ ଉଡ଼ିଗଲା। ଲାଗୁଛି ଇଏ ବଡ଼ ମାୟାବୀ ବାଳକ। ସମ୍ଭବତଃ ୟା ଦେହରୁ ବିଷର ସମ୍ପୂର୍ଣ୍ଣ ପ୍ରଭାବ ଚାଲିଯାଇଛି। ଇଏ ଆମ ସମସ୍ତଙ୍କ ପାଇଁ ସଙ୍କଟ ସାଜିପାରେ। ଏମାନେ ଯେତେବେଳେ ବିଷର ପ୍ରଭାବରେ ଥିଲେ, ସେତେବେଳେ ଆକ୍ରମଣ କରିଥିଲେ ଉଚିତ ହେଇଥାନ୍ତା। ମତେ ସମସ୍ତଙ୍କୁ ସୂଚନା ଦେବାକୁ ପଡ଼ିବ, ନହେଲେ ମୋ ଉପରେ କ୍ରୋଧିତ ହେଇପାରନ୍ତି ଯେ ମୁଁ ହନୁମାନଙ୍କୁ ବାଧା ଦେଇପାରିଲିନି।
ତୁମକୁ ମୋ ଠାରୁ କେହି ବି ଅଲଗା କରିପାରିବେନି ଅଞ୍ଜନା। ଯିଏ ଏମିତି କରିବାକୁ ପ୍ରୟାସ କରିବ ତାର ଅବସ୍ଥା ମୁଁ ଏମିତି କରିବି। ଆଉ ନାରୀଙ୍କୁ ଅପମାନ କରୁଥିବା ବ୍ୟକ୍ତିର ଅବସ୍ଥା ଏଇଆ ହବା ଆବଶ୍ୟକ।
ଚାଲ ଅଞ୍ଜନା, ତୁମର ସ୍ୱର୍ଗକୁ ଫେରିବାର ସମୟ ଆସିଯାଇଛି।
କୁଆଡ଼େ ନେଇକି ଯିବେ ତାଙ୍କୁ?
ଇଏ ଅପ୍ସରା, ତାଙ୍କର ପୃଥିବୀରେ ରହିବାର ସମୟ ଶେଷ ହୋଇଯାଇଛି। ଏବେ ସେ ମୋ ସାଥିରେ ସ୍ୱର୍ଗଲୋକକୁ ଯିବେ, ଯୋଉଠି ସେ ତାଙ୍କ ଅପ୍ସରା ଧର୍ମ ପାଳନ କରିବେ।
ମୋ ପତ୍ନୀର ହାତ ଧରିଥିବା ରାକ୍ଷସର ମୁଁ ଏଇ ଦୁର୍ଦ୍ଦଶା କରିଦେଇଛି। ଉଚିତ ହେବ ଆପଣ ଏଠୁ ଚାଲି ଯାଆନ୍ତୁ।
ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି ତୁମର କେଶରୀ, ଯୋଉଥିପାଇଁ ତୁମେ ଦେବରାଜ ଇନ୍ଦ୍ରଙ୍କର ସାମ୍ନା କରିବାକୁ ସାହସ କରୁଛ।
ବୁଦ୍ଧି ତ ଆପଣଙ୍କର ଭ୍ରଷ୍ଟ ହେଇସାରିଛି ଦେବରାଜ ଇନ୍ଦ୍ର।
ଇଏ ମୋର ପତ୍ନୀ, ଆପଣଙ୍କ ଦରବାରର କୌଣସି ଅପ୍ସରା ନୁହଁ। ଏହି କ୍ଷଣି ଆପଣଙ୍କ ପାଦକୁ ପଛକୁ ନେଇଯାଆନ୍ତୁ।
ଏହାର ଦଣ୍ଡ ତ ତୁମକୁ ଅବଶ୍ୟ ମିଳିବ।
ଦେବରାଜ, କ୍ଷମା କରନ୍ତୁ।
ମୁଁ ବଞ୍ଚିଥିବା ଯାଏ ମୋ ଠାରୁ ତମକୁ କେହି ଅଲଗା କରିପାରିବେନି ଅଞ୍ଜନା।
ସ୍ୱାମୀ!
ତୁମକୁ ମୋ ଠାରୁ କେହି ବି ଅଲଗା କରିପାରିବେନି ଅଞ୍ଜନା, କେହି ବି ଅଲଗା କରିପାରିବେନି।
ହେ ମା, ହେ କୁଳଦେବୀ, ମୁଁ କେମିତି ୟାଙ୍କୁ ସତ କହିବି? ଯଦି ଇଏ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବେ ତେବେ ତ ଅନର୍ଥ ହେଇଯିବ।
ଅଞ୍ଜନା କିଛି କହିବାକୁ ଚାହୁଁଥିଲେ, କିନ୍ତୁ ସେ ସମୟରେ ତ ସେ କିଛି କହିପାରିଲେନି। ଅଞ୍ଜନା, ତମେ କିଛି କହିବାକୁ ଚାହୁଁଥିଲ, କୁହ, କଣ କଥା ଥିଲା?
ବାନର, ତୁ ମୋର ଭ୍ରାତାକୁ ବଦ୍ଧ କରିଛୁ, ତୋତେ ମୁଁ ଏବେ ବଦ୍ଧ କରିବି। ଏଇ କ୍ଷଣି ତୋ ସ୍ତ୍ରୀକୁ ହରଣ କରିନେବି। ଅନେକ ଦିନରୁ ତୋ ଉପରେ ଦୃଷ୍ଟି ଥିଲା ମୋର ସୁନ୍ଦରୀ।
ଶୁଣ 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 ସମସ୍ତେ,
ତୁମେ ଏଠାରେ? ତୁମକୁ ତୁ ସେ ବାନର ବାଳକକୁ ରୋକିବା ପାଇଁ ପଠାଇଥିଲି।
ମୁଁ ତାକୁ ରୋକିବା ପାଇଁ ପ୍ରୟାସ କରିଥିଲି, କିନ୍ତୁ ମୁଁ ତାକୁ ପାରିଲିନି। ସେ ଉଡ଼ିଗଲା, ଆଉ ସେ ଏଇ ଦିଗକୁ ଆସୁଛି।
କିଏ ସେ ବାନର ବାଳକ?
ହନୁମାନ। ମୋ ପୁତ୍ର ହନୁମାନ ଆସିଗଲେ।
ଅତୁଲିତ ବଲଧାମା, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा, हाथ।
और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। सनकादिक ब्रह्मादि मुनीसा, नारद सारद सहित अहीसा। जम कुबेर दिगपाल जहाते, कवि कोविद कहि सके कहाते। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय।
ପିତାଶ୍ରୀ, ମତେ ଅଘଟଣର ସଂକେତ ମିଳିଯାଇଥିଲା। ମା, ଇଏ ତମ ଆଭୂଷଣ।
लाए संजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरत ही सम भाई। सहस बदन तुम्हरो यश गावे, अस कहि श्रीपति कंठ लगावे।
चारों जुग परताप तुम्हारा है, प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर।
जय हनुमान जय रघुवर राम, जय